ପାକ୍ ଟାର୍ଗେଟରେ ଡୋଭାଲ। କାରଣ ସୂଚନା ରହିଛି ଯେ ପାକିସ୍ତାନ ଟାର୍ଗେଟରେ ସୁରକ୍ଷା ପରାମର୍ଶଦାତା, ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ। ଜମ୍ମୁ କାଶ୍ମୀରରେ ଗିରଫ ଜୈସେ ମହମ୍ମଦ ଆତଙ୍କବାଦୀର ଯେଉଁ ବିସ୍ଫୋରକ ବୟାନ ସାମ୍ନାକୁ ଆସିଛି, ତାପରେ ଡୋଭାଲଙ୍କ ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ଡୋଭାଲଙ୍କ କାର୍ଯ୍ୟାଳୟର ଭିଡିଓ ପଠାଇବାକୁ ତାକୁ ପାକିସ୍ତାନରୁ କୁହାଯାଇଥିଲା। ଡୋଭାଲଙ୍କ କାର୍ଯ୍ୟାଳୟ ସମେତ ଦିଲ୍ଲୀର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ପାକିସ୍ତାନ ଟାର୍ଗେଟରେ ରହିଛି। ଏସବୁର ଭିଡିଓ ପଠାଇବାକୁ ତାକୁ କୁହାଯାଇଥିବା ସେ ସୂଚନା ଦେଇଛି। ଗତ ଫେବୃଆରୀ 6ରେ ଗିରଫ ହୋଇଥିବା ଜୈସେ ମହମ୍ମଦର ଜମ୍ମୁ କାଶ୍ମୀର ମୁଖ୍ୟ ହିଦାୟତ ଉଲ୍ଲା ମଲ୍ଲିକ ପୋଲିସ ଆଗରେ ଏହି ଚାଞ୍ଚଲ୍ୟକର ବୟାନ ଦେଇଛି। ପୋଲିସକୁ ଡୋଭାଲଙ୍କ କାର୍ଯ୍ୟାଳୟର ଭିଡିଓ ମଧ୍ୟ ଦେଇଛି। ଗତ ମେ 24ରେ ସେ ଶ୍ରୀନଗରରୁ ଦିଲ୍ଲୀ ଆସିଥିଲା ବିମାନରେ। ଅଜିତ ଡୋଭାଲଙ୍କ କାର୍ଯ୍ୟାଳୟର ଭିଡିଓ ରେକର୍ଡିଂ ବି କରିଥିଲା ଆଉ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲା। ପାକିସ୍ତାନରେ ଥିବା ହ୍ୟାଣ୍ଡଲରଙ୍କୁ ଏହି ଭିଡିଓ ପଠାଇଥିଲା ହିଦାୟତୁଲ୍ଲା। ପାକିସ୍ତାନରେ ତା ସହ ଯୋଗାଯୋଗରେ ଥିବା 10 ଜଣଙ୍କ ନାଁ ଓ ଫୋନ୍ ନମ୍ବର ମଧ୍ୟ ପୋଲିସକୁ ଦେଇଛି ହିଦାୟତୁଲ୍ଲା। ଗିରଫ ଆତଙ୍କବାଦୀର ବୟାନ ପରେ ଡୋଭାଲଙ୍କ ସୁରକ୍ଷାକୁ ତେଣୁ ବଢ଼େଇ ଦିଆଯାଇଛି। ଉରି ସର୍ଜିକାଲ ଷ୍ଟ୍ରାଇକ୍ ଓ ବାଲାକୋଟ ଆକ୍ରମଣ ପରେ ଡୋଭାଲ ପାକିସ୍ତାନର ଟାର୍ଗେଟରେ ରହିଆସିଛନ୍ତି। ତେବେ 3 ଦଶନ୍ଧି ଧରି ପାକିସ୍ତାନର ଆଇଏସ୍ଆଇ ଓ ଆତଙ୍କବାଦୀଙ୍କଠାରୁ ତାଙ୍କ ପ୍ରତି ବିପଦ ରହିଛି। ତ ସମ୍ପର୍କରେ ଅଧିକ ଆଲୋଚନା କରିବା, ଇଏ କି ପ୍ରକାରର ଥ୍ରେଟ୍ ଏବଂ ପାକିସ୍ତାନ ଟାର୍ଗେଟରେ ଏନ୍ଏସ୍ଏ ରହିବା, ଦେଶର ଯେଉଁ ପ୍ରକାରର ଆମେ ସ୍ଥିତି ବର୍ତ୍ତମାନ ସାମ୍ନା କରୁଛେ ସେ ଦିଗରେ କେତେ ବିପଦପୂର୍ଣ୍ଣ ପରବର୍ତ୍ତୀ ସମୟରେ ହୋଇପାରେ, ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ କର୍ଣ୍ଣେଲ ଶରତ ମହାପାତ୍ର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ଆମେ ଯେଉଁ ସୂଚନାଟି ଆଧାରରେ ଆଲୋଚନାଟି ରଖିଛୁ ଏବଂ ଇଏ ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟବସ୍ତୁ।
ଦେଖନ୍ତୁ, ପାକିସ୍ତାନର ପ୍ରକୃତ ଉଦ୍ଦେଶ୍ୟ ଭାରତରେ ଆତଙ୍କବାଦ ସୃଷ୍ଟି କରିବା ଏବଂ କୌଣସି ହତ୍ୟା ଏବଂ ଜଘନ୍ୟ କାର୍ଯ୍ୟରେ ଲିପ୍ତ ରହିବା। ଏଇଭଳି ପରିସ୍ଥିତିରେ ଆମର ଯୋଉ ସିକ୍ୟୁରିଟି ଆଡଭାଇଜର ଅଛନ୍ତି ଅଜିତ ଡୋଭାଲ, ସିଏ ଦୁଇଟି କାର୍ଯ୍ୟରେ ପାକିସ୍ତାନ ବିରୁଦ୍ଧରେ ବଡ ନେଇଥିଲେ, ବଡ ଷ୍ଟେପ ନେଇଥିଲେ। ଗୋଟେ ହଉଛି ସର୍ଜିକାଲ ଷ୍ଟ୍ରାଇକ୍ 2016 ମସିହାରେ ହେଇଥିଲା ଏବଂ 2019 ମସିହାରେ ବାଲାକୋଟ ଆକ୍ରମଣ ହେଇଥିଲା, ଯୋଉଟା ପାକିସ୍ତାନର ଆତଙ୍କବାଦୀ ଶିବିରର ଟ୍ରେନିଂ କ୍ୟାମ୍ପରେ ଯୋଉମାନେ ଥିଲେ ସେମାନେ ଅଧିକାଂଶ ସେଥିରେ ନିହତ ହେଇଥିଲେ। ତେଣୁ ଏଭଳି ଘଟଣାକୁ ପାକିସ୍ତାନ ସେଇଦିନଠୁ ପ୍ରଚେଷ୍ଟାରେ ରହିଛି କିଭଳି ଆମର ଭାରତର ସିକ୍ୟୁରିଟି ଆଡଭାଇଜରଙ୍କ ବିରୁଦ୍ଧରେ ବା ତାଙ୍କର କିଛି ହାନି କରିବା ପାଇଁ ଯେ ପ୍ରଚେଷ୍ଟା ଜାରି ରଖିଛି।
ଏବଂ କେବଳ ହାନି ନା ଅନ୍ୟ କିଛି? ତା କର୍ଣ୍ଣେଲ ମହାପାତ୍ର, କେବଳ ଏଇ ଯୋଉ ହାନି ଶବ୍ଦଟି ଆପଣ କହୁଛନ୍ତି, କେବଳ ଡୋଭାଲଙ୍କୁ ଆକ୍ରମଣ ବା ତାଙ୍କୁ ଟାର୍ଗେଟ ରଖାଯାଇଛି ନା ପ୍ରକୃତ ତାଙ୍କ କାର୍ଯ୍ୟକଳାପକୁ ଟାର୍ଗେଟ କରାଯାଇଥାଇପାରେ?
ଦେଖନ୍ତୁ, ତାଙ୍କ ପ୍ରତି ପାକିସ୍ତାନ ମୂଳରୁ ସନ୍ଦିହାନ ରହିଥିଲା ଏବଂ ତାଙ୍କୁ କିଭଳି ନିପାତ କରିବ ବା ତାଙ୍କୁ ସିନ୍ରୁ ହଟେଇ ଦବ ସେଇଭଳିଆ ପ୍ରଚେଷ୍ଟା ସେ ଜାରି ରଖିଛି। ତେଣୁ ତାର ଯୋଉ ଆତଙ୍କବାଦୀ ଗୋଷ୍ଠୀ ରହିଛନ୍ତି ଜୈସେ ମହମ୍ମଦ, ଏ ତାଙ୍କର ଯୋଉ ଇଣ୍ଡିଆରେ ଯୋଉମାନେ ଅଛନ୍ତି, ତାଙ୍କର ଯୋଉ ସଭ୍ୟ ବା ସଦସ୍ୟ ଅଛନ୍ତି, ତାଙ୍କ ଥ୍ରୁରେ ସେମାନେ ଖବର ହାସଲ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଆମର ଯୋଉ ସିକ୍ୟୁରିଟି ଏଜେନ୍ସି ଅଛି ସିଆଇଏସ୍ଏଫ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ଫୋର୍ସ, ସେଇ ଯୋଉ ସିଆଇଏସ୍ଏଫ ତାଙ୍କର ଡିଟେଲ ମଧ୍ୟ ହାସଲ କରିଛନ୍ତି। କାରଣ ଆମେ ଯେତେବେଳେ ଏଇ କିଛି ଦିନ ତଳେ ଶ୍ରୀନଗର ଜମ୍ମୁ କାଶ୍ମୀରର ସୋପିଆନର ଜଣେ ହିଦାୟତୁଲ୍ଲା ମଲ୍ଲିକ ତାକୁ ଗିରଫ କରାଯାଇଥିଲା ଏବଂ ତା ପାଖରୁ କେତେଗୁଡ଼ିକ ଭିଡିଓ ମଧ୍ୟ, ସିକ୍ରେଟ ଭିଡିଓ ମଧ୍ୟ ମିଳିପାରିଥିଲା।
ଏବଂ ସେଇ ଭିଡିଓରେ ଅନେକ କିଛି କଥା ରହିଛି ଯୋଉଗୁଡ଼ିକୁ ପାକିସ୍ତାନକୁ ସେ ଦେବା ପାଇଁ ଚାହୁଁଥିଲା। ଡକ୍ଟର ଦାସ, ଏଠି କଥା ଆସୁଛି
ହ୍ୟାଣ୍ଡଲର 10 ଜଣଙ୍କ ନାମ ମଧ୍ୟ ସେ କହିଛି।
ୟେସ୍, ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ରହିଛନ୍ତି। ଡକ୍ଟର ଦାସ, ଯୋଉ କଥାଟି ମାନେ ଯୋଉ ଭିଡିଓ ଜରିଆରେ ପାକିସ୍ତାନ ହାତକୁ ଦେବା ପାଇଁ ଯୋଉ ଉଦ୍ୟମ ରହିଥିଲା ତାକୁ ପ୍ରାଥମିକ ଭାବରେ ଆମେ ଅଟକେଇ ଦେଇପାରିଛେ ଏବଂ ଯୋଉ ହିଦାୟତୁଲ୍ଲା କଥା କୁହାଯାଉଛି ସେଥିରେ ସେ ସକ୍ଷମ ହୋଇପାରି ନାହିଁ। କିନ୍ତୁ ଯୋଉ 10 ଜଣଙ୍କ କଥା କୁହାଯାଉଛି ତାଙ୍କ ସହିତ ଯେଉଁମାନେ ହ୍ୟାଣ୍ଡଲର ସେଠି ରହିଛନ୍ତି ତାଙ୍କ ସହିତ ସେ ନିୟମିତ ଯୋଗାଯୋଗରେ ଥିଲା, ଏମିତି ବି କିଛି ତଥ୍ୟ ସେମାନଙ୍କୁ ଦେଇଥାଇପାରେ ଯେଉଁ ଆଧାରରେ ସେମାନେ କିଛି ବି କରିପାରନ୍ତି, କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ଆଗକୁ ବଢ଼େଇ ପାରନ୍ତି, ଡକ୍ଟର ଦାସ?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ବଡ ପ୍ଲାନ ର ଗୋଟେ ଅଂଶ। ମାନେ ଯେତେ ଗୁଡା ଆପଣ ଦେଖୁଛନ୍ତି, ଏଗୁଡା ସବୁ ଗୋଟେ ବଡ ପ୍ଲାନ, ଯୋଉ ଗୋଟେ ସିନିଷ୍ଟର ଡିଜାଇନ। ପାକିସ୍ତାନ ଯେ ଏକଲା ଏଗୁଡା କରୁଛି ନୁହଁ। ଆପଣ କିଛି ଦିନ ତଳେ ଦେଖିଥିବେ ଯୋଉ ଗୋଟେ ରିପୋର୍ଟ ଆସିଥିଲା ଗ୍ରୀସରୁ, ଯୋଉଥିରେ କି ପାକିସ୍ତାନ ଏବଂ ତୁର୍କୀ ତାଙ୍କର ଯୋଉ ଡିଜାଇନ କାଶ୍ମୀରକୁ ଏବଂ ସେଇ ଯୋଉ ପ୍ରକାର ମତେ ମୁଁ ଯାହା ମୋର ଯାହା ଅଣ୍ଡରଷ୍ଟାଣ୍ଡିଂ, ଏଇଟା ଗୋଟେ ତାର ଗୋଟେ ଏଇଟା ଅଂଶ ବିଶେଷ। କାରଣ ଆପଣ ଡୋଭାଲଙ୍କୁ ଗୋଟାଏ ବ୍ୟକ୍ତି ବିଶେଷ ଭାବରେ ଦେଖନ୍ତୁ ନାହିଁ। ଗତ 6 ବର୍ଷ ଭିତରେ ଅଜିତ ଡୋଭାଲ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଭାବରେ ଭାରତର ଯୋଉ ଯେତେ ଯେତେ ପ୍ରକାର ସିକ୍ୟୁରିଟି ଏବଂ ସାମରିକ ଇସ୍ୟୁ ଗୁଡାକର ଯୋଉ କେନ୍ଦ୍ର ବିନ୍ଦୁ ଷ୍ଟ୍ରାଟେଜି କରିବାରେ ସେ ଅଜିତ ଡୋଭାଲଙ୍କୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଅଜିତ ଡୋଭାଲ ଯେ କେବଳ 1994 ମସିହାରେ, ଆପଣ ଦେଖନ୍ତୁ, ଯାହା କର୍ଣ୍ଣେଲ ମହାପାତ୍ର କହିଲେ, ପାକିସ୍ତାନର ଭାରତରେ ଅସ୍ଥିରତା ସୃଷ୍ଟି କରିବା ହେଲା ମୁଖ୍ୟ ଲକ୍ଷ୍ୟ ଏବଂ ସେ ଅସ୍ଥିରତା ସୃଷ୍ଟି କଲେ ପାକିସ୍ତାନ ଯୋଉଟା କୁହନ୍ତି ନା, ଯୋଉମାନେ ତାଙ୍କର ଯୋଉ ଷ୍ଟ୍ରାଟେଜିକ ପଲିସି ଥିଲା ଆଗରୁ ବା ଯୋଉମାନେ ଏବେ ବି ଅଛି କି ମାନେ ଥାଉଜେଣ୍ଡ କଟ୍ସ, ମାନେ ଭାରତକୁ କୌଣସି ପ୍ରକାରର ସମ୍ମୁଖ ଲଢେଇରେ ଯେହେତୁ ସେମାନେ ପରାହତ କରିବାର ସକ୍ଷମତା ତାଙ୍କ ପାଖରେ ନାହିଁ, ତେଣୁ ଥାଉଜେଣ୍ଡ କଟ୍ସ ମାନେ ଆପଣ ଜୀବନରେ ମାରି ପାରିବେନି, କିନ୍ତୁ କୋଉଠି କଟ୍ ବ୍ଲେଡରେ ଟିକେ ଟିକେ କାଟିଦେଲେ ଯାହା ଯୋଉଟା, ସେଇଭଳି ଭାବରେ ତାଙ୍କର ଏଇଟା ତାର ଗୋଟେ ଅଂଶ ବିଶେଷ। ଆଉ ଗୋଟାଏ କଥା ମୁଁ କହିଦେବାକୁ ଚାହେଁ ଯେ ଅଜିତ ଡୋଭାଲ ଙ୍କର ଯୋଉ କ୍ୟାରିୟର ଆପଣ ଯଦି ଦେଖିବେ, ସେ ଗୋଟେ outstanding officer, Indian police service ଗୋଟେ ଆଉଟଷ୍ଟାଣ୍ଡିଂ ଅଫିସର ଭାବରେ ଜଣାଶୁଣା ଥିଲେ। 1994 ମସିହାରେ ଯେତେବେଳେ ଆଜହାର ମସୁଦ, ଜୈଶର ପ୍ରତିଷ୍ଠାତା, ଯେତେବେଳେ ସେ ଆରେଷ୍ଟ ହେଇଥିଲେ, ତାଙ୍କୁ ସେତେବେଳେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଯେତେବେଳେ ଥିଲେ ଅଜିତ ଡୋଭାଲ, ସେତେବେଳେ ତାଙ୍କୁ ସେ ଇଣ୍ଟରୋଗେଟ କରିଥିଲେ। 1999 ମସିହାରେ ଯୋଉ IC 814, ସେତେବେଳେ ଯୋଉ ବିମାନ ଅପହରଣର ଅଜିତ ଡୋଭାଲ ମଧ୍ୟ ଗୋଟେ ମୁଖ୍ୟ ଥିଲେ, ଯେଗୁଡା ନେଗୋସିଏସନ ସହିତ କାନ୍ଦାହାରକୁ ବିମାନ ନେଇକି ଯିବା ସେ ତତ୍କାଳୀନ ବିଦେଶ ମନ୍ତ୍ରୀଙ୍କ ସହିତ, ସେଥିରେ ମଧ୍ୟ ଅଜିତ ଡୋଭାଲ ଥିଲେ। ଏବଂ 2004-5ରେ ଯେତେବେଳେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଥିଲେ, ସେ ବହୁତ ଗୁଡାଏ ମାନେ ଆମକୁ ବହୁତ ଗୁଡାଏ ଆଡଭାଣ୍ଟେଜିୟସ ପୋଜିସନରେ ପହଞ୍ଚେଇଛନ୍ତି ତାଙ୍କର ବିଚକ୍ଷଣତା।
ଏବଂ ସେଇଥିପାଇଁ ସେ ଲଗାତାର ଟାର୍ଗେଟ ରହି ଆସିଛନ୍ତି ପାକିସ୍ତାନ ଏବଂ ଯେକୌଣସି ପ୍ରତିପକ୍ଷ ହେଉନା କାହିଁକି, ସେ ନିଶ୍ଚୟ ଡୋଭାଲକୁ ଟାର୍ଗେଟ କରୁଛି।
ହଁ, ଏଇଟା ନିଶ୍ଚୟ ଭାବରେ। କାରଣ ଦେଖନ୍ତୁ, ଏବେ ଯଦି ଭାରତର କେତେ ଗୁଡିଏ ଦେଶ ସହିତ ଆମର ସାମରିକ ବୁଝାମଣା ବହୁତ ଭଲ ଭାବରେ ବଢି ଯାଇଛି, ସେ ଆମେରିକା ହେଉ ବା ଯୋଉ ଆମେ ଯୋଉ କ୍ୱାଡ ହେଉ ବା ଯୋଉ ଯୋଉ ଗୁଡାକ ଆମର ଯୋଉ ଗତ 5 ବର୍ଷ ଭିତରେ ଯାହା କିଛି ପଦକ୍ଷେପ ନିଆଯାଇଛି, ତାର ପ୍ରାୟ ହୁଏତ ସାମ୍ନାରେ ନଥାନ୍ତି, କିନ୍ତୁ ସମସ୍ତ ପଶ୍ଚାତ ଭାଗରେ ଅଜିତ ଡୋଭାଲଙ୍କ ଅବଦାନ ମାନେ ଅତୁଳନୀୟ।
ଓକେ, କର୍ଣ୍ଣେଲ ମହାପାତ୍ର, ଏଠି ବର୍ତ୍ତମାନ ଆମେ କେମିତି ପ୍ରତିକ୍ରିୟା ଦେଖାଇବା ଦରକାର ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ବି ରହିଛି ଯେ ଡୋଭାଲଙ୍କର ସିକ୍ୟୁରିଟିକୁ ବଢ଼େଇ ଦିଆଯାଇଛି, ବିଶେଷ କରି ଯେଉଁ ଯେଉଁ ସ୍ଥାନର ଯେଉଁ ଭିଡ଼ିଓ ଗୁଡ଼ିକ କଥା କୁହାଯାଉଛି, ଯେଉଁ ହିଦାୟତୁଲ୍ଲା ଯେଉଁ ପ୍ରକାରର ଭିଡ଼ିଓ ଉତ୍ତୋଳନ କରିଛି ଏବଂ ତାକୁ ହସ୍ତାନ୍ତର କରିବା ପାଇଁ ପ୍ରୟାସ କରୁଥିଲା, ଅର୍ଥାତ୍ କେଉଁ କେଉଁ ଅଞ୍ଚଳ ଟାର୍ଗେଟ ରହିଛି ଏବଂ ବିଶେଷ କରି କେଉଁ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ତା ଉପରେ ଫୋକସ୍ କରିବାର ସମୟ ଆସିଛି, କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଆମର ଅଜିତ ଡୋଭାଲ ସେ କେବଳ ଜଣେ ସିକ୍ୟୁରିଟି ଆଡଭାଇଜର ନୁହନ୍ତି। ସେ ଏଇ ଯୋଉ ଇମ୍ପୋର୍ଟାଣ୍ଟ ପୋଷ୍ଟ ହେଲ୍ଡ କରିଛନ୍ତି, ସେଥିରେ ଆମର ଭାରତର ବହୁତ କିଛି ତାଙ୍କଠାରୁ ଆଶା କରାଯାଉଛି ଏବଂ ସେ ଗୋଟେ ଅନୁଷ୍ଠାନ ଭଳି କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କର ଗାଇଡାନ୍ସ, ତାଙ୍କର ଯୋଉ ପ୍ରକାର ନିର୍ଦ୍ଦେଶ, ସେଇଗୁଡ଼ିକ ପାଳନ କରି ଆମେ ଗୋଟିଏ ପରେ ଗୋଟିଏ ସିକ୍ୟୁରିଟିର ଯୋଉ ପାହାଚ ଅଛି, ତାକୁ ଆମେ ଅତିକ୍ରମ କରି କରି ଯାଉଛୁ ଏବଂ ଯୋଉଠି ଆବଶ୍ୟକ ପଡୁଛି ଆମେ ତାକୁ ଦମନ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛୁ। ତେଣୁ ଏଇଭଳି ଗୋଟେ ଷ୍ଟ୍ରାଟେଜିକ ପଏଣ୍ଟରେ ଯୋଉ ବ୍ୟକ୍ତି ବିଶେଷ ରହିଛନ୍ତି, ସେ କେବଳ ବ୍ୟକ୍ତି ବିଶେଷ ନୁହେଁ, ସେ ଜଣେ ଅନୁଷ୍ଠାନ ଏବଂ ତାଙ୍କୁ ସିକ୍ୟୁରିଟି ଦେବା ଆମର ସାରା ଦେଶର ସେ ଜଣେ ବଡ ବିଶିଷ୍ଟ ବ୍ୟକ୍ତି ଭାବେ ତାଙ୍କୁ ସିକ୍ୟୁରିଟି ଦେବାର ଆମର ଯୋଜନା ରହିଛି ଏବଂ ଆମେ ତାକୁ ପାଳନ କରିବା ଉଚିତ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ମାନେ ଏଇଭଳି ତାଙ୍କର ହ୍ୟାଣ୍ଡଲର ମାନଙ୍କ ଥ୍ରୁରେ ଭାରତରେ ଅସ୍ଥିରତା ସୃଷ୍ଟି କରିବା, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, ତାଙ୍କର ଭିଡିଓ ଅଫିସର ଏବଂ ସର୍ଦ୍ଦାର ପଟେଲ ଭବନର ଭିଡିଓକୁ ଉଠେଇ ତାକୁ ପାକିସ୍ତାନକୁ ପ୍ରେରଣ କରିବା ଲାଗି ଯୋଜନା କରିବା, ଏସବୁ ଜିନିଷ ପାଇଁ ଆମେ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଆମର ସିକ୍ୟୁରିଟି ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଆମକୁ ଏକଜୁଟ ହେବାକୁ ପଡିବ ଏବଂ ଆଇବି, ର ଏମାନଙ୍କୁ ସାଙ୍ଗରେ ନେବାକୁ ପଡିବ।
ସେମାନଙ୍କର ଯଥେଷ୍ଟ ଭୂମିକା ରହିଛି। ଗୁଇନ୍ଦା ସୂତ୍ର, ଗୁଇନ୍ଦା ତଥ୍ୟ ଆଧାରରେ ପରବର୍ତ୍ତୀ ପଦକ୍ଷେପ, ମାନେ ପ୍ରାକ୍ ପ୍ରସ୍ତୁତି ସେଠି କରିବାର ଆବଶ୍ୟକତା ରହିଛି। ଡକ୍ଟର ନିହାରଞ୍ଜନ ଦାସ, ସେଠି କଥା ଆସୁଛି, ଆମେ ବିଗତ କିଛି ଦିନ ଧରି ଯେଉଁ ପ୍ରକାରର ଚୀନ ସହିତ ଯୁଝି ଆସୁଥିଲେ ଏଲ୍ଏସିକୁ ନେଇ, ବର୍ତ୍ତମାନ ମାନେ ଏଲ୍ଏସି ସ୍ଥିତି ଆପାତତଃ ଶାନ୍ତ ପଡ଼ିଲା ଭଳି ପ୍ରତୀୟମାନ ହେଲା ବେଳେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ କଥାଟି ସାମ୍ନାକୁ ଆସିଲାଣି ଏବଂ ପୁରା ମାନେ ଆମେ ଯଦି ଆକୁ ଅନୁଶୀଳନ କରିବା, ସ୍ପଷ୍ଟ ଏ କଥାରୁ ଜଣାପଡ଼ୁଛି ଯେ ଆତଙ୍କବାଦୀ କାର୍ଯ୍ୟକଳାପ କେମିତି ଭାରତବର୍ଷରେ ବଢ଼ାଯାଇପାରିବ, ସେଥିପାଇଁ ପୁରା ବ୍ଲୁ ପ୍ରିଣ୍ଟ ପାକିସ୍ତାନ ପ୍ରସ୍ତୁତ କରି ରଖିଛି। ଏବଂ ୟାର ଗୋଟିଏ, ଯେମିତି ଆପଣ କହିଲେ, ଇଏ ଗୋଟିଏ ଏକ୍ଜାମ୍ପଲ ଗୋଟିଏ ହିଁ ହେଇପାରେ, ଯେଉଁ ହିଦାୟତୁଲ୍ଲା କଥା କୁହାଯାଉଛି। ଆଉ କୋଉଠି କିଏ ବି ରହିଥାଇ ପାରନ୍ତି। ଗୁଇନ୍ଦା ତଥ୍ୟ ଆଧାରରେ ସେମାନଙ୍କୁ ମଧ୍ୟ ଟ୍ରେସ୍ ଟ୍ରାକ୍ କରିବା ପାଇଁ ଚେଷ୍ଟା ଚାଲିଥିବ। ଏ କଥାଟି କିନ୍ତୁ ସ୍ପଷ୍ଟ ନିଶ୍ଚୟ ଯେ ଷ୍ଟ୍ରାଟେଜିକାଲି ଯେ ଚୀନ ହୁଅନ୍ତୁ ବା ପାକିସ୍ତାନ ହୁଅନ୍ତୁ, ସେମାନେ ନିଜ ନିଜ ଭିତରେ ଗୋଟେ ଅନୁବନ୍ଧିତ ଢଙ୍ଗରେ କାମ କରୁଛନ୍ତି, ଯାହାଦ୍ୱାରା ଭାରତବର୍ଷରେ ଲଗାତାର ଢଙ୍ଗରେ ସେମାନେ କିଛି ଅସ୍ଥିରତା ସୃଷ୍ଟି କରିବେ, ସେ ଏଲ୍ଏସି ଜରିଆରେ ହେଉ ଅବା ଏ ପ୍ରକାରର କାର୍ଯ୍ୟକଳାପ ଜରିଆରେ, ଯାହାକି ପାକିସ୍ତାନ କରୁଛି, ଡୋଭାଲଙ୍କର ସିକ୍ୟୁରିଟି ଯେଉଁଥିପାଇଁ ବଢ଼ାଯାଇଛି।
ଦେଖନ୍ତୁ ଆଜ୍ଞା, ଯଦି ଆମେ ଭାବିବା ଯେ ଆପାତତଃ ଏଲ୍ଏସି ର ସମସ୍ୟାର ସମାଧାନ ହେଇଯାଇଛି, ସେଇଟା ସବୁଠୁ ଗୋଟେ ବଡ ଭୁଲ ହବ ଆମ ପକ୍ଷରେ। କାରଣ ଏଇଟା କୌଣସି ପ୍ରକାର ଏପର୍ଯ୍ୟନ୍ତ ଦେଖନ୍ତୁ, ଇଷ୍ଟର୍ନ ସେକ୍ଟରରେ କିଛି ମାତ୍ରାରେ ମାନେ ଯୋଉ ଲେକ୍ ବା ପାଙ୍ଗୋଙ୍ଗ ଲେକ୍ ର ଦୁଇ ପଟରୁ ମାନେ କିଛି ଅଂଶରେ ଆମେ ସେଟାକୁ ବର୍ତ୍ତମାନ ଅପସାରିତ କରିଛେ, ସୈନ୍ୟମାନେ ଅପସାରଣ କରିଛେ। କିନ୍ତୁ ଆମର ଆଉ ଯୋଉ ଗୁଡାଏ ସେକ୍ଟର ରହିଛି, ଗୋଗ୍ରା ହଉ, ଦେପସାଙ୍ଗ ହଉ, ସେଗୁଡା ଏପର୍ଯ୍ୟନ୍ତ ଅନରିଜଲ୍ଭ, ଏପର୍ଯ୍ୟନ୍ତ ହେଇନି। ତାପରେ ତା ସହିତ ଆପଣ ଦେଖନ୍ତୁ, ଅରୁଣାଚଳ ପ୍ରଦେଶରେ ଆପଣ ଯୋଉ ପୁରା କା ପୁରା ଅରୁଣାଚଳ ପ୍ରଦେଶରୁ ସେପଟ ଯୋଉ ସିକିମ ପର୍ଯ୍ୟନ୍ତ ସେ ସମସ୍ୟା ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ମଝିରେ ମଝିରେ ଯେଭଳି ଭାବରେ ସେମାନେ ମାନେ ଯୋଉ କୁହନ୍ତି
କେତେବେଳେ ନିଜର ସୈନିକଙ୍କୁ ପଠେଇ ଦେଉଛନ୍ତି, ତାଙ୍କୁ ଇଣ୍ଡିଆନ ଫୋର୍ସ ଧରୁଛନ୍ତି ଏବଂ ପୁଣି ଫେରଉଛନ୍ତି।
ସେଇଟା ବର୍ତ୍ତମାନ ସୁଦ୍ଧା ଯେ ଆମେ ଆଶା କରିବା କି ଏଇଟା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇଯିବ, ସେଇଟା ଠିକ ହେବନି।
ନାଇଁ, ସେଇଥିପାଇଁ ମୁଁ କହୁଥିଲି ଯେ ଗୋଟେ ଷ୍ଟ୍ରାଟେଜିକାଲି ଏ ପ୍ରକାରର ଯୋଉ ଡିଷ୍ଟର୍ବିଂ ଆଟିଟ୍ୟୁଡ ରଖୁଛନ୍ତି ଆମ ଯୋଉ ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକରେ, ତା ଭିତରେ ଚୀନ ରହୁଛି, ପାକିସ୍ତାନ ରହୁଛି, ପାକିସ୍ତାନର ଏଇ ଭୂମିକାଟି ବର୍ତ୍ତମାନ ସ୍ପଷ୍ଟ ହେଇଯାଉଛି।
ଦେଖନ୍ତୁ ଆଜ୍ଞା, ପାକିସ୍ତାନ ହଉ ବା ଚାଇନା ହଉ, ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଭାରତରେ ଅସ୍ଥିରତା ସୃଷ୍ଟି କରିବା। ଭାରତର ଅସ୍ଥିରତା ସୃଷ୍ଟି କଲେ ପାକିସ୍ତାନ ଷ୍ଟ୍ରାଟେଜିକାଲି ସେ ଭାବିବ ଯେ ଭାରତ ପ୍ରତି ତାର ଯୋଉ ପ୍ରକାର ଅସୂୟା ଭାବ ରହିଛି 1947 ମସିହାରୁ, ସେ ଅସୂୟା ଭାବରେ ସେ କିଛି ମାତ୍ରାରେ ଯେ ସେ ମାନେ ଖୁସି ହବ ସେତିକି ନୁହେଁ, ତାକୁ ଯୋଉ ଆଡଭାଣ୍ଟେଜ ସବୁ କ୍ଷେତ୍ରରେ ଯେ ପାକିସ୍ତାନ ଭାରତ ସହିତ କମ୍ପିଟିସନକୁ ମାନେ ଅର୍ଥନୀତି ବା ଅନ୍ୟ କୌଣସି କ୍ଷେତ୍ରରେ କେବେ ତ ନେକ୍ସଟ 50 ବର୍ଷ ମଧ୍ୟରେ ଆସିପାରିବ ନାହିଁ। କିନ୍ତୁ ସେମାନେ ଭାରତକୁ ତାର ପ୍ରଗତିରେ ଅଟକେଇବା ପାଇଁ ବା ଭାରତକୁ ବିଶ୍ୱରେ ଗୋଟେ ବୃହତ୍ତର ରାଷ୍ଟ୍ରର ଯୋଉ ମାନ୍ୟତା ମିଳିବା ଠାରୁ ମାନେ ଭଟକେଇବା ପାଇଁ ସେମାନଙ୍କର ଏଇଟା ଗୋଟେ ମାନେ ବୃଥା ପ୍ରଚେଷ୍ଟା। କିନ୍ତୁ ଚାଇନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏସିଆରେ କେବଳ ନୁହେଁ, ସେ ପୁରା ବିଶ୍ୱରେ କହୁଛି ଯେ ମୁଁ ବର୍ତ୍ତମାନ
ମାନେ ବିସ୍ତାରବାଦୀ ନୀତି ଆପଣେଇବା ପାଇଁ ଚେଷ୍ଟା।
ମୁଖ୍ୟ କାରଣ ହେଲା କି ସେ ନିଜ ଏସିଆର ଲିଡରସିପ ଟାକୁ ସେ କେବଳ କହୁଛି ଏସିଆରେ ମୋ ଛଡା ଅନ୍ୟ କେହି ନୁହନ୍ତି, ମୁଁ ହିଁ ଏସିଆର ନେତୃତ୍ୱ ନେବି ଏବଂ ଏସିଆର ନେତୃତ୍ୱ ନେଇ ମୁଁ ବିଶ୍ୱ ବଜାରକୁ ଅଧିକାର କରିବି, ବିଶ୍ୱର ଯୋଉ ପୃଷ୍ଠଭୂମିକୁ ସମ୍ପୂର୍ଣ୍ଣ ଭାବରେ।
ତେଣୁ ଏଠି ପ୍ରସ୍ତୁତ ରହିବା ହିଁ ଏକମାତ୍ର ବାଟ। କର୍ଣ୍ଣେଲ ମହାପାତ୍ର, ଏଠି ଗୋଟିଏ କଥା ଆସୁଛି ଯେ ମେ 24ରେ ଯେମିତି ଆମେ ଆଲୋଚନା କରୁଛେ, ପାକିସ୍ତାନର ଯେଉଁ ପ୍ରକାରର ନୀତି ରହିଛି ଏବଂ ଯେଉଁ ପ୍ରକାରର ଆଇଏସ୍ଆଇ ମାଧ୍ୟମରେ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ଭାରତବର୍ଷରେ ସୃଷ୍ଟି କରିବା ପାଇଁ ଲଗାତାର ପ୍ରୟାସ ରହିଛି, ତାରି ଭିତରେ ତାର ଅଂଶବିଶେଷ ସ୍ୱରୂପ ଆମେ ଯେଉଁ ଚିତ୍ରଟି ସାମ୍ନା ରଖିବାକୁ ଚାହୁଁଛୁ, ଅଜିତ ଡୋଭାଲଙ୍କର ଯେଉଁ ସିକ୍ୟୁରିଟି ବଢ଼େଇ ଯାଇଛି, ଯେଉଁଥିପାଇଁ ମେ 24ରେ ଯାହା ତଥ୍ୟ ରହିଛି, ଶ୍ରୀନଗରରୁ ଦିଲ୍ଲୀ ଆସିଥିଲା ବିମାନରେ ଯେଉଁ ମାନେ ଆତଙ୍କବାଦୀ ହିଦାୟତ ଉଲ୍ଲା।
ସିଏ ସେତେବେଳେ ଭିଡ଼ିଓ ରେକର୍ଡିଂ କରିଥିଲା। ମେ 24ରୁ ନିଶ୍ଚୟ ଇଏ ବିଳମ୍ବିତ ହେଇଛି, କିନ୍ତୁ ବିଳମ୍ବରେ ହଉ ପଛେ ଆମେ ସତର୍କ ରହିଛେ।
ଦେଖନ୍ତୁ, ଯେତେବେଳେ ଘଟଣା ଏଇଭଳିଆ ଘଟେ, ସେଇଟା କିଛି ଦିନ ସମୟ ଲାଗେ। ମୁଁ ଏଇଥିରେ ମନେ ପକେଇବାକୁ ଚାହେଁ ଯେ 1984ରେ ଯେତେବେଳେ ଅପରେସନ ବ୍ଲୁ ଷ୍ଟାର ପଞ୍ଜାବରେ ହେଇଥିଲା, ସେତେବେଳେ ପାକିସ୍ତାନର ଯୋଉମାନେ ଆତଙ୍କବାଦୀ, ଯୋଉମାନେ ଏକୁ କଣ୍ଟ୍ରୋଲ କରୁଥିଲେ, ତାଙ୍କ ହ୍ୟାଣ୍ଡଲର ଆମର ପଞ୍ଜାବ ଭିତରେ କାଫି ଆକ୍ଟିଭ ଥିଲେ। ତେଣୁ ଏଠି ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଯୋଉମାନେ ଆକ୍ଟିଭ ଅଛନ୍ତି, ତାଙ୍କୁ ହ୍ୟାଣ୍ଡଲରଙ୍କ ଥ୍ରୁରେ, ପାକିସ୍ତାନ ତାଙ୍କ ହ୍ୟାଣ୍ଡଲରଙ୍କ ଥ୍ରୁରେ କାର୍ଯ୍ୟକଳାପ କରଉଛି ଏବଂ ଆବଶ୍ୟକ ସ୍ଥଳେ ତାଙ୍କଠୁ ଖବର ହାସଲ କରୁଛି ଏବଂ ତାଙ୍କ ଥ୍ରୁରେ କାର୍ଯ୍ୟ ମଧ୍ୟ ଯୋଉ ପ୍ରକାର ଅଘଟଣ ଘଟାଇବା କଥା ତାହା ମଧ୍ୟ କରୁଛି। ତେଣୁ ଏଇଟା ଆମେ ଉରି ଆତଙ୍କବାଦରେ ମଧ୍ୟ ଦେଖିଥିଲୁ। ଏବଂ ଯେତେବେଳେ ବିଭିନ୍ନ ପ୍ରକାରର ବୋମା ବିସ୍ଫୋରଣ ହେଉଛି ବା ଆତଙ୍କବାଦୀ ମାନେ ଯୋଉ ପ୍ରକାରର କାର୍ଯ୍ୟକଳାପ କରୁଛନ୍ତି, ସେଟା ପାକିସ୍ତାନରେ ବସିଥିବା ତାଙ୍କର ଯୋଉ ବସ୍ ମାନେ, ସେମାନେ କଣ୍ଟ୍ରୋଲ କରୁଛନ୍ତି ଏବଂ ତାଙ୍କ ହ୍ୟାଣ୍ଡଲର ଦ୍ଵାରା ହ୍ୟାଣ୍ଡଲ କରୁଛନ୍ତି।
ତେଣୁ ଏଠି ଡକ୍ଟର ନିହାରଞ୍ଜନ ଦାସ, ସେଠି ଯୋଉ 10 ଜଣଙ୍କ ନାଁ ଏବଂ ଫୋନ ନମ୍ବର ସେ ପୋଲିସକୁ ଦେଇଛି ହିଦାୟତୁଲ୍ଲା, ସେଇ 10 ଜଣଙ୍କୁ ମାନେ ଅନୁଧ୍ୟାନ କରିବାର ନିହାତି ଆବଶ୍ୟକତା ରହିଛି। ସେମାନେ କିଏ ଏବଂ କିଭଳି ଭାବରେ ତାଙ୍କର ଆକ୍ଟିଭିଟିଜ୍ ରହିଛି ଏବଂ ତାଙ୍କର ଆତଙ୍କବାଦ ସାମ୍ରାଜ୍ୟ ସହିତ କେମିତି ମାନେ ସମ୍ପୃକ୍ତି ରହିଛି, ୟାକୁ ଭାରତ ଅନୁଧ୍ୟାନ କରିବା ଦରକାର ଏବଂ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନେବା ଦରକାର।
ନିଶ୍ଚୟ ଭାବରେ। ଦେଖନ୍ତୁ, କୌଣସି ପ୍ରକାର ଏଇଟା ଟିକେ କ୍ଲୁ ମିଳିଲା ଭଳି ଏହିଭଳି ଘଟଣା ଗୁଡ଼ିକର କିଭଳି କିଛି ସୂତ୍ର ମିଳିଲା ପରେ, ଯୋଉ ସୂତ୍ରଟା ହିଦାୟତୁଲ୍ଲା ଦେଇଛି, ସେ ସୂତ୍ର ମିଳିଲା ପରେ ନିଶ୍ଚୟ ଭାବରେ ଆମର ଯୋଉ ଇଣ୍ଟେଲିଜେନ୍ସ, ଆମର ବା ଏମାନେ ଏତେ ଶକ୍ତିଶାଳୀ ଯେ ସେମାନେ ନିଶ୍ଚୟ ଭାବରେ, ଯଦିଓ ଆପଣ 24 ମେ କଥା କହିଛନ୍ତି, ଯୋଉଟା 2019 ଥିଲା, 18 20 ନଥିଲା, କାହିଁକିନା 20ରେ ଫ୍ଲାଇଟ୍ ମଧ୍ୟ 25 ତାରିଖରେ ଆରମ୍ଭ ହେଇଥିଲା, ମେ 25ରୁ। ତେଣୁକରି ସେଥିପାଇଁ ହୁଏତ ଆମ ପକ୍ଷରେ କିଛିଟା ଲେଟ୍ ହେଇଯାଇଛି, ପ୍ରାୟ ବର୍ଷେରୁ ଅଧିକା ହେଇଯାଇଛି, ଯେତେବେଳେ କି ହିଦାୟତୁଲ୍ଲା ଦିଲ୍ଲୀ ଆସି ତାର ସମସ୍ତ ଭିଡିଓ ଉତ୍ତୋଳନ କରିକି ଫେରି ଯାଇଛି। କିନ୍ତୁ ଯାହା ଯାହା ସୂତ୍ର ସେ ଦେଇଥିବ, ଯୋଉଟା କି ସମସ୍ତ ଖବର ତ ନ୍ୟୁଜ ପେପର ଆସିବନି, କାରଣ ଏଭଳି ସେନ୍ସିଟିଭ ଘଟଣାକୁ, କିନ୍ତୁ ଆମର ସିକ୍ୟୁରିଟି ଏଜେନ୍ସି ବା ଯୋଉ ଆପାରାଟସ୍ ଅଛି, ସେ ନିଶ୍ଚୟ ଭାବରେ ଏମାନଙ୍କୁ ରାଡାରକୁ ନେଇ ଆସିବ ଏବଂ ତା ମଧ୍ୟରେ ନିଶ୍ଚୟ ଭାବରେ ପଦକ୍ଷେପ ନେବା ଆରମ୍ଭ କରିସାରିଥିବ।
ତେଣୁ ଆଶା କରିବା ଯେ ଆଗାମୀ ଦିନରେ ଯୋଉ 10 ଜଣଙ୍କ ସୂତ୍ରଟି ଦେଇଛି ହିଦାୟତୁଲ୍ଲା, ସେଇ 10 ଜଣ ସୂତ୍ରରୁ ଆହୁରି ଯେଉଁମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହିଛନ୍ତି ଏବଂ ଭାରତବର୍ଷରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ଟ୍ରାକ୍ କରାଯାଇପାରିବ, ସେମାନଙ୍କର ଆକ୍ଟିଭିଟିକୁ ଟ୍ରାକ୍ କରାଯାଇପାରିବ। ଯେମିତି ଅଜିତ ଡୋଭାଲଙ୍କ କ୍ଷେତ୍ରରେ ଯେଉଁ ପ୍ରକାର ଆକ୍ରମଣର ସମ୍ଭାବନା ରହିଛି ବା ତାଙ୍କୁ ଟାର୍ଗେଟ କରାଯାଉଛି, ଆପାତତଃ ଏ ପ୍ରକାର ସୂଚନା ରହିଛି। ଗୁଇନ୍ଦା ତଥ୍ୟ ଆଧାରରେ ଏ କଥାଟି କୁହାଯାଉଛି। ଖାଲି ଅଜିତ ଡୋଭାଲଙ୍କ ଅଫିସ ବା ଅଜିତ ଡୋଭାଲ ନୁହନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ଆତଙ୍କବାଦୀ ଟାର୍ଗେଟ ରହିଛି। ଆପାତତଃ ଏଇ କଥା ଯେତେବେଳେ ହିଦାୟତୁଲ୍ଲା ସୂଚନା ଦେଇଛି ଏବଂ ସେ ପ୍ରକାର କାର୍ଯ୍ୟକଳାପ ବାବଦରେ ତଥ୍ୟ ମଧ୍ୟ ପୋଲିସକୁ ଦେଇଛି, ନିଶ୍ଚୟ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ କେମିତି ପ୍ରସ୍ତୁତ ରହିବା ଏବଂ ସେ ଦିଗରେ ମଧ୍ୟ ପ୍ରୟାସ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ନିଶ୍ଚୟ ଆମେ ସତର୍କ ରହିଲେ ହିଁ ଏ ପ୍ରକାରର ଆକ୍ରମଣକୁ ପ୍ରତିହତ କରିପାରିବା। ଇଏ ବଟମ୍ ଲାଇନ୍ କୁହାଯାଇପାରିବ। ଏଇ ଆଧାରରେ ହିଁ ଆମର ଲଢ଼େଇକୁ ଜାଗ୍ରତ ଉପାୟରେ ଆଗେଇ ନେବାକୁ ହେବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର, ଡକ୍ଟର ନିହାରଞ୍ଜନ ଦାସ ସମସ୍ତ ଆଲୋଚନା ରହିଥିବାରୁ।